ସୁନୀତା କହିଲେ ମହାକାଶର ଅନୁଭୂତି। ସୁନୀତା କହିଛନ୍ତି ମହାକାଶରେ କେମିତି ଥିଲା ଯାତ୍ରା, ଯେଉଁ ଗୋଟିଏ ଗୋଟିଏ ମୁହୂର୍ତ୍ତ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ତାକୁ ନେଇ ଅନୁଭୂତି ବଖାଣିଛନ୍ତି ସୁନୀତା ୱିଲିୟମ୍ସ। ଗଣମାଧ୍ୟମରେ ଗୋଟି ଗୋଟି କରି କହିଛନ୍ତି ଅନୁଭୂତି। ଆଉ ଯେହେତୁ 8 ଦିନ ପାଇଁ ଯାଇ 9 ମାସ ପରେ ଫେରିଲେ, ଆଉ ବେଡ୍ରେ ତାଙ୍କୁ ଶୋଇବାକୁ ମିଳିଲା, ଆଉ 9 ମାସ ପରେ ମାଧ୍ୟାକର୍ଷଣ ଶକ୍ତିର ଅନୁଭୂତି ପାଇଛନ୍ତି। ତାପରେ କେତେ ଚ୍ୟାଲେଞ୍ଜ ଭରା ଥିଲା ସେହି 9 ମାସ ମହାକାଶରେ ରହିବା, ସୁନୀତା କହିଛନ୍ତି ପ୍ରତିଟି ମୁହୂର୍ତ୍ତର ଅନୁଭୂତି। ଏକଥା ବି କହିଛନ୍ତି ଆମେ ଶିଖିଥିଲୁ, ଆମର ମିଶନ ଉପରେ ହିଁ ଥିଲା ପୁରା ଧ୍ୟାନ। ସୁନୀତା କହିଛନ୍ତି ମହାକାଶରୁ କିପରି ଦିଶୁଥିଲା ଭାରତ, ଭାରତ ଉପର ଦେଇ ଗତି କରିବାର ଅନୁଭୂତି ମଧ୍ୟ ବଖାଣିଛନ୍ତି ସୁନୀତା ୱିଲିୟମ୍ସ। ମହାକାଶରୁ ଭାରତ ଦିଶୁଥିଲା ଅତି ଚମତ୍କାର, ଏଭଳି କିଛି ବାର୍ତ୍ତା ଦେଇଛନ୍ତି ସୁନୀତା ୱିଲିୟମ୍ସ। ଆଉ ସୁନୀତାଙ୍କ ମୁହଁରୁ ଯେତେବେଳେ ଭାରତ କଥା ଶୁଣୁଛେ, ଯେତେବେଳେ ସୁନୀତା ୱିଲିୟମ୍ସ ଫେରୁଥିଲେ, ଭାରତବାସୀ ଯେଭଳି ଭାବରେ ଅପେକ୍ଷା କରିଥିଲେ ଆଉ ଚାହୁଁଥିଲେ କିଭଳି ସଠିକ ଭାବରେ ମହାକାଶରୁ ପ୍ରତ୍ୟାବର୍ତ୍ତନ କରନ୍ତୁ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ଟିମ୍। ଆଉ ଆଜି ଯେତେବେଳେ ସୁନୀତା କହିଛନ୍ତି ଭାରତ କଥା ବା ଭାରତ କେମିତି ଅତି ଚମତ୍କାର ଦିଶୁଥିଲା ମହାକାଶରୁ, ସେ କଥା କହିଛନ୍ତି ସୁନୀତା ୱିଲିୟମ୍ସ। ପ୍ରାୟ 9 ମାସ ପରେ ମହାକାଶରୁ ଫେରିଛନ୍ତି ସୁନୀତା ୱିଲିୟମ୍ସ। ଆଉ କହିବାକୁ ଗଲେ ଏହା ଥିଲା ନାସାର ସବୁଠାରୁ ଲମ୍ବା ମିଶନ। ଆଉ ଏହି ବଡ଼ ଦୀର୍ଘ ମିଶନରୁ ଫେରିବା ପରେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ଗଣମାଧ୍ୟମ ଆଗକୁ ଆସି ଅନେକ ପ୍ରଶ୍ନର ଉତ୍ତର ରଖିଥିଲେ। ସତ୍ୟନାରାୟଣ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟ, 8 ଦିନ ପାଇଁ ଯାଇ 9 ମାସ ରହିଲେ ମହାକାଶରେ ଏବଂ ମହାକାଶରୁ ଫେରିଲା ବେଳେ ପ୍ରତିଟି ଅନୁଭୂତି କଥା ଯେତେବେଳେ ସୁନୀତା କହିଛନ୍ତି, ଏଇ 9 ମାସ କେତେ ଚ୍ୟାଲେଞ୍ଜିଂ ଭରା ଥିଲା ସେ କଥା ମଧ୍ୟ କହିଛନ୍ତି ସୁନୀତା ୱିଲିୟମ୍ସ।
ହଁ, ଦେଖନ୍ତୁ ସ୍ୱାତୀ, ଏଥିରୁ ଗୋଟିଏ କଥା, ତାଙ୍କର ଯେଉଁ 9 ମାସ ରହଣି ଭିତରେ କେମିତି ରହିଥିଲା, କାରଣ ତାଙ୍କର ଯେଉଁ ରହିବା 9 ମାସ ରହିବା, କାରଣ ସେ 8 ଦିନ ପାଇଁ ଯାଇଥିଲେ, 9 ମାସ ରହିଗଲେ ସ୍ପେସ୍ରେ, ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଇଭିନ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ସେ ସବୁର ଅନ୍ତ ଘଟିଛି ଯେତେବେଳେ କାଲି ସେ ପ୍ରେସ୍ କନଫରେନ୍ସ କଲେ, ମିଡ଼ିଆ ସାମ୍ନାରେ ତାଙ୍କର ଅନୁଭୂତି ରଖିଲେ। ସେ ଭିତରୁ ଗୋଟିଏ କଥା ଥିଲା ଯେ ମହାକାଶରୁ ଭାରତ କେମିତି ଦେଖାଯାଉଛି। ସେ କହିଛନ୍ତି ଆମେଜିଂ, ଭାରତ ଚମତ୍କାର ଦେଖାଯାଉଛି, ଭାରତର ଯେଉଁ ରହିଛି ମ୍ୟାପ୍ ରହିଛି ମହାକାଶରୁ ସେ ଅତି ସୁନ୍ଦର ଦେଖାଯାଉଛି। ସେ ପୁରୁଣା କଥାକୁ ସ୍ୱାତୀ ମନେ ପକାଇ ଦେଇଛି, ଯେତେବେଳେ 1984 ମସିହାରେ ଯେତେବେଳେ ରାକେଶ ଶର୍ମା ଯାଇଥିଲେ ସୋଭିଏତ ରୁଷର କ୍ୟାପସୁଲରେ ମହାକାଶ ଯାଇଥିଲେ, ସେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କ ସହିତ କଥା ହେଇଥିଲେ। ଆଉ ଇନ୍ଦିରା ଗାନ୍ଧୀ ତାଙ୍କୁ ପଚାରିଥିଲେ ଯେ ଭାରତ କେମିତି ଦେଖାଯାଉଛି। ସେତେବେଳେ ରାକେଶ ଶର୍ମା କହିଥିଲେ ସାରେ ଯାହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା। ତ ସବୁଠାରୁ ଭାରତ ସୁନ୍ଦର, ସବୁ ଯେତେ ଦେଶ ଅଛି ତା ଭିତରେ ଭାରତ ସୁନ୍ଦର ବୋଲି ରାକେଶ ଶର୍ମା ସେତେବେଳେ କହିଥିଲେ। ଆଉ ଆଜି ସୁନୀତା ସେଇ କଥାକୁ ଦୋହରାଇଛନ୍ତି, ଅତି ଚମତ୍କାର ଦେଖାଯାଉଛି ମହାକାଶରୁ। ମହାକାଶ ଯେଉଁ ଭ୍ୟୁ ରହିଛି, ଯେଉଁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ରହିଛି, ସେଠାରୁ ଭାରତର ଯେଉଁ ଛବି ରହିଛି ସେ ଅତି ସୁନ୍ଦର, ତାକୁ ଅତି ବଢ଼ିଆ ଭାବରେ ବର୍ଣ୍ଣନା କରିଛନ୍ତି ସୁନୀତା ୱିଲିୟମ୍ସ। ସେ କହିଛନ୍ତି ଯେଉଁ ହିମାଳୟ ରହିଛି, ଯେତେବେଳେ ISS ଯାଏ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯେତେବେଳେ ହିମାଳୟ ଦେଇ ଗତି କରେ, ସେତେବେଳେ ହିମାଳୟର ଯେଉଁ ରହିଛି ସୁନ୍ଦରତା ତାକୁ ବର୍ଣ୍ଣନା କରିଛନ୍ତି ସୁନୀତା ୱିଲିୟମ୍ସ। ସେ କହିଛନ୍ତି ଯେତେବେଳେ ହିମାଳୟର, ଦେଖନ୍ତୁ ଇଏ ହେଉଛି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ନିଆଯାଇଥିବା ଛବି, ଯାହାକୁ ନାସା ପକ୍ଷରୁ ଜାରି କରାଯାଇଛି। ଇଏ ହେଉଛି ଭାରତର ମ୍ୟାପ୍। ଇଏ ଯେଉଁ ଏଥିରେ ଦେଖନ୍ତୁ ପୁରା କ୍ଲିୟରଲି ଭିଜିବୁଲ୍ ହେଉଛି। ସେ ତାଙ୍କ କହିବା କଥା ଯେ ରାତିରେ ବି ଆଠୁ ଆହୁରି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ। ଯେତେବେଳେ ରାତିରେ ଯାଏ ସ୍ପେସ୍ ଷ୍ଟେସନଟା ଭାରତ ଦେଇ ଉପର ଦେଇକି ଯାଏ, ସେତେବେଳେ ରାତିରେ ବି ଆର ଚମତ୍କାର ଦୃଶ୍ୟ ଦେଖିବାକୁ ମିଳେ। କାରଣ ଭାରତର ଯେଉଁ ରହିଛି ଯେଉଁ ଲାଇଟ୍, ବିଭିନ୍ନ ସହରରେ ଯେଉଁ ଲାଇଟ୍ ଲାଗିଥାଏ, ଯେଉଁ ସୁନ୍ଦର ଲାଇଟ୍ ଲାଗିଥାଏ, ସେ ରାତିରେ ଗୋଟେ ମାଳା ଭଳି, ଆଲୋକର ମାଳା ଭଳି ଦେଖାଯାଏ ସେ କହିଛନ୍ତି। ଆଉ ଦେଖନ୍ତୁ ଇଏ ହେଉଛି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନର ଯେଉଁ 360 ଡିଗ୍ରୀ ଭ୍ୟୁ ଅଛି, ମାନେ 360 ଡିଗ୍ରୀ କୋଣରୁ ଆପଣ ଦେଖିପାରିବେ, ପୃଥିବୀର ଛବି ଦେଖିପାରିବେ। ଇଏ ଗୋଟେ ରହିଛି ଜାଗା, ଏମିତି ଜାଗା ଅବସର ସମୟ ରହିଛି, ଯେତେବେଳେ ମହାକାଶଚାରୀମାନେ ଅବସର ପାଆନ୍ତି ସେତେବେଳେ ଏଇ ସ୍ଥାନକୁ ଆସନ୍ତି ଆଉ ଏଇଠୁ ପୃଥିବୀର ଭ୍ୟୁଜ୍ ନିଅନ୍ତି ବା ପୃଥିବୀକୁ ଦେଖନ୍ତି, ମହାକାଶକୁ ବାହାରକୁ ଦେଖନ୍ତୁ। ଏଇଠି ଦେଖନ୍ତୁ ସେ ଗୋଟେ କଥା କହିଛନ୍ତି, ତାଙ୍କର ଯେଉଁ ସାଥୀ ବଚ୍ ୱିଲମର ଥିଲେ, ତାଙ୍କ ସହିତ ଯିଏ ଥିଲେ ତାଙ୍କୁ, ସିଏ ବଚ୍ ୱିଲମର ହେଉଛନ୍ତି ଗୋଟେ ଭଲ ଫଟୋଗ୍ରାଫର ସ୍ୱାତୀ, ସେ ଭଲ ଫଟୋଗ୍ରାଫର, ବଢ଼ିଆ ଫଟୋଗ୍ରାଫି କରନ୍ତି। ତ ଯେତେବେଳେ ସେ ଭାରତ ଦେଇ ଯାଆନ୍ତି ସେତେବେଳେ ତାଙ୍କୁ ଫଟୋ ଉଠାଇବା ପାଇଁ, ଭାରତର ଛବି ଉତ୍ତୋଳନ କରିବା ପାଇଁ ତାଙ୍କୁ କହିଛନ୍ତି ସୁନୀତା ୱିଲିୟମ୍ସ। ସେ କଥା ମଧ୍ୟ ଇଣ୍ଟରଭ୍ୟୁ କହିଛନ୍ତି। ଦେଖନ୍ତୁ ମୁଁ ଯାହା ଆପଣଙ୍କୁ କହୁଥିଲି, ଇଏ ହେଉଛି ସେଇ ଯେଉଁ ସ୍ଥାନ, ଯେଉଁ ସ୍ଥାନରୁ ପୃଥିବୀ ଦେଖାଯାଏ, ତଳକୁ ଦେଖାଯାଏ, କାରଣ ଗ୍ଲାସ୍ ଲାଗିଛି, ଗ୍ଲାସ୍ର ଡୋର୍ ଲାଗିଛି, ସେ ଗ୍ଲାସ୍ ଡୋର୍ ବାରେ ଆପଣ ଦେଖିପାରିବେ ପୃଥିବୀର ଛବି, ମହାକାଶ ଷ୍ଟେସନରୁ ଦେଖିପାରିବେ। ମୁଁ ଆପଣଙ୍କୁ ଗୁଗୁଲ ଆର୍ଥ ମାଧ୍ୟମରେ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଦେଖାଯାଏ, ଯେଉଁ ରହିଛି ଭାରତଟା କିଭଳି ଦେଖାଯାଏ। ଇଏ ଦେଖନ୍ତୁ, ଇଏ ହେଉଛି ଗୁଗୁଲ ଆର୍ଥ, ଇଏ ମହାକାଶରୁ ନିଆଯାଇଛି, ଯେ କି ଆମର ଭାରତର ମ୍ୟାପ୍କୁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ ସ୍ୱାତୀ, ଇଏ ହେଉଛି ଭାରତ, ଇଏ ପୃଥିବୀରୁ କିଭଳି ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। ଯଦି ଆପଣ ଦେଖିବେ, ମହାକାଶରୁ ଦେଖିବେ ଭାରତର ଚିତ୍ରଟା, ଯେତେବେଳେ ଏଇ ସ୍ଥାନ ଦେଇକି ଯାଏ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ଯେତେବେଳେ ପାସ୍ କରେ ଭାରତ ଉପରେ ଦେଇକି, ସେ କହିଛନ୍ତି ଯେତେବେଳେ ପୂର୍ବରୁ ପଶ୍ଚିମକୁ ଆମେ ଯାଉ, ଯେତେବେଳେ ବମ୍ବେ ଆଉ ଗୁଜୁରାଟ ଉପକୂଳ ଦେଇକି ଯାଉ, ସେତେବେଳେ ଭାରତର ଯେଉଁ ତଟ ରହିଛି, ଭାରତର ଯେଉଁ ଉପକୂଳ ରହିଛି, ସେ ଅତି ସୁନ୍ଦର ଦେଖାଯାଏ। ଆଉ ଯେଉଁ ବୋଟ୍ ଗୁଡ଼ିଏ ଥାନ୍ତି, ଯେଉଁ ମାଛ ଧରା ଡଙ୍ଗା ବା ଜାହାଜ ଗୁଡ଼ିଏ ଥାନ୍ତି, ସେ ଅତି ସୁନ୍ଦର ଦେଖାଯାଏ ବୋଲି ସୁନୀତା ୱିଲିୟମ୍ସ କାଲି ତାଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି ସେ କହିଛନ୍ତି। ଆଉ ସେ କହିଛନ୍ତି ଯେ ଗୋଟେ ସୁନ୍ଦର ସ୍ଥାନ ଭାରତ, ଆଉ ଭାରତର ଯେଉଁ ରହିଛି ଗଣତନ୍ତ୍ର, ତାକୁ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି ସୁନୀତା ୱିଲିୟମ୍ସ। ମୁଁ ଆଉ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ସ୍ପେସ୍ ଷ୍ଟେସନ ରହିଛି ତାର ଯେଉଁ ଲାଇଭ୍ ରହିଛି, କେଉଁ ପୋଜିସନ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ଦେଖନ୍ତୁ ଲାଇଭ୍ ପୋଜିସନ୍, ସ୍ପେସ୍ ଷ୍ଟେସନ ବର୍ତ୍ତମାନ କେଉଁ ଜାଗାରେ ଅଛି ଦେଖନ୍ତୁ। ଏଇଠି ଅଛି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ, ବର୍ତ୍ତମାନ ଏଇ ଜାଗାରେ ଅଛି। ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ମାର୍କଟି ରହିଛି, ଇଏ ଧୀରେ ଧୀରେ ଆଗକୁ ଗତି କରୁଛି। ଦେଖନ୍ତୁ, ଏ ଏମିତି ସାଉଥ ଆଫ୍ରିକା ହେଇକି ବର୍ତ୍ତମାନ ଇଣ୍ଡିଆ ଦେଇକି, ଇଣ୍ଡିଆ ଉପରେ ଦେଇକି ଯେଉଁ ହିମାଳୟ ରହିଛି ସେ ଉପରେ ଦେଇକି ଆପଣ ଏଇଟା ଲକ୍ଷ୍ୟ କରିବେ, ଏଇଟା ଆଗକୁ ଗତି କରୁଛି। ଏଇ ଯେଉଁ ଦେଖନ୍ତୁ, ଏ ଆର ଯେଉଁ ପୋଜିସନ୍ ଧୀରେ ଧୀରେ ଚେଞ୍ଜ ହେଉଛି। ଏଇ ଯେଉଁ ରହିଛି ସ୍ପେସ୍ ଷ୍ଟେସନ, ଏ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ରହିଛି, ଯେଉଁଠି ସୁନୀତା ୱିଲିୟମ୍ସ ଥିଲେ, ପାଖାପାଖି 9 ମାସ ଧରିକି ସେଠାରେ ରହିଥିଲେ। ଆଉ ତାର ଯେଉଁ ପୋଜିସନ୍, ଏଇଠୁ ଆପଣ ଦୃଶ୍ୟମାନ ପୃଥିବୀଟା କିଭଳି ଦେଖାଯାଏ। ଏ ଯେଉଁ ବ୍ଲାକ୍ ପୋଜିସନଟା ଦେଖୁଛନ୍ତି ଆପଣ, ଏ ଯେଉଁ ବ୍ଲାକ୍, ଏଇ ଯେଉଁ ଏରିଆ ଦେଖୁଛନ୍ତି, ଇଏ ବର୍ତ୍ତମାନ ରାତି ସମୟ, ବର୍ତ୍ତମାନ ସେଠାରେ ରାତିର ସମୟ। ଆଉ ଏ ଯେଉଁଟା ଦେଖୁଛନ୍ତି ଆପଣ, ଇଏ ଯେଉଁ ରହିଛି ସାଉଥ ଆଫ୍ରିକା ଇଣ୍ଡିଆ, ଇଏ ବର୍ତ୍ତମାନ ଦିନ, ବର୍ତ୍ତମାନ ଦିନର ସମୟ। ଆଉ ଆପଣ ଦେଖନ୍ତୁ, ଭଲ କରି ମାର୍କ କରନ୍ତୁ, ଇଏ ବର୍ତ୍ତମାନ ଗତି କରୁଛି, ଯେଉଁ ରହିଛି ISS ରହିଛି, ଇଏ ଧୀରେ ଧୀରେ ଆଗକୁ ଗତି କରୁଛି। ଯେଉଁକି ମୁଁ ଆଉ ଟିକେ ବଡ଼ କରିକି ଆପଣ ଦେଖିବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ ଦେଖାଯାଏ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରଟା କିଭଳି ଭାବରେ। ଦେଖନ୍ତୁ, ଏବେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଇଏ ଗତି କରୁଛି, ଆଗକୁ ଆଗକୁ ଗତି କରୁଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ଯେଉଁ ISS ରହିଛି, ଇଏ ହେଉଛି ନାସାର ଲାଇଭ୍ ଚିତ୍ର ଯେଉଁଟା ରହିଛି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଯେଉଁ ଟ୍ରାକ୍ ରହିଛି, ଇଏ ତାର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଧୀରେ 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 ଏଇ ଯେଉଁ ଟ୍ରାକ୍ ରହିଛି, ଏଇ ଟ୍ରାକ୍ରେ ଗତି କରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ଯେ ଭାରତ ସାଉଥ ଆଫ୍ରିକା ଉପରେ ଦେଇକି ଗତି କରେ। ଯେଉଁ ସମୟରେ ହିମାଳୟ ଦେଇ ଗତି କରନ୍ତି ମହାକାଶଚାରୀ ମାନେ, ସେଇ ସମୟରେ ଅତି ସୁନ୍ଦର, ଅତି ଚମତ୍କାର ହିମାଳୟର ଯେଉଁ ଦୃଶ୍ୟ ରହିଛି, ଯେଉଁ ବରଫାବୃତ ରହିଛି ଯେଉଁ ଅଞ୍ଚଳ, କିଭଳି ସୁନ୍ଦର ଦେଖାଯାଏ, ତାକୁ ବର୍ଣ୍ଣନା କରିଛନ୍ତି ସୁନୀତା ୱିଲିୟମ୍ସ। ଇଏ ସେଇ 1984 ମସିହାର କଥା ମୁଁ ଯେଉଁ ଆପଣଙ୍କୁ କହୁଥିଲି, ରାକେଶ ଶର୍ମା କହିଥିଲେ, ସେଇ କଥାକୁ ପୁଣି ଥରେ ଉଜ୍ଜୀବିତ କରିଛନ୍ତି ସୁନୀତା ୱିଲିୟମ୍ସ। ଦେଖନ୍ତୁ, ଏଇ ଯେଉଁ ଟ୍ରାକ୍ରେ ଦେଇ ଗତି କରୁଛି ଇଏ, ଏଇ ଯେଉଁ ସ୍ୟାଡୋ ଏରିଆ ଦେଖୁଛନ୍ତି ଆପଣ, ଇଏ ବର୍ତ୍ତମାନ ରାତି ସମୟ ବର୍ତ୍ତମାନ। କାରଣ ଆପଣ ଜାଣନ୍ତି, ଯେତେବେଳେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପୃଥିବୀକୁ ପରିକ୍ରମା କରେ, ପ୍ରାୟ ଘଣ୍ଟା ପ୍ରତି ତାର ବେଗ ଥାଏ ପ୍ରାୟ 28,000 କିଲୋମିଟର ଥାଏ। ଆଉ ଗୋଟେ ଦିନରେ ପ୍ରାୟ 16 ଥର ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଦେଖନ୍ତି ଯେଉଁମାନେ, ଯେଉଁ ମହାକାଶଚାରୀମାନେ ଏଥିରେ ଅଛନ୍ତି, ଯେଉଁମାନେ ରହୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି ଏ ସ୍ପେସ୍ ଷ୍ଟେସନରେ, ସେମାନେ ଗୋଟେ ଦିନରେ ପ୍ରାୟ 16 ଥର ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଦେଖନ୍ତି। ସେ ସେହି ସମୟରେ ଅତି ସୁନ୍ଦର ଭାବରେ ଏଇ ଯେଉଁ ପୃଥିବୀର ଭ୍ୟୁଜ୍ ଦେଖାଯାଏ ମହାକାଶରୁ, ତାକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ଆଉ ଖୁବ୍ ପ୍ରଶଂସା କରିଛନ୍ତି ସୁନୀତା ୱିଲିୟମ୍ସ। ଖାଲି ଭାରତର ଯେଉଁ ସୁନ୍ଦରତାକୁ ପ୍ରଶଂସା କରିନାହାନ୍ତି, ଭାରତୀୟ ଖାଦ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆଉ ସେ ଏକଥା ମଧ୍ୟ କହିଛନ୍ତି ଯେ ମହାକାଶଚାରୀକୁ ଯଦି ସ୍ପାଇସ୍ ଫୁଡ୍ ବା ଖାଇବାକୁ ସୁଯୋଗ ମିଳନ୍ତା, ତାହେଲେ ସେ ମଧ୍ୟ ତାକୁ ଟ୍ରାଏଲ୍ କରନ୍ତେ। କିନ୍ତୁ ଯେହେତୁ ରେଷ୍ଟ୍ରିକ୍ସନ୍, ଖାଦ୍ୟ ରେଷ୍ଟ୍ରିକ୍ସନ୍ ଥାଏ, କାରଣ ଆପଣ ଜାଣନ୍ତି ସୁନୀତା ୱିଲିୟମ୍ସଙ୍କର ପ୍ୟାରେଣ୍ଟାଲ ହୋମ୍ ଯେଉଁ ରହିଛି ସେ ଗୁଜୁରାଟ ରହିଛି। ତାଙ୍କ ବାପା ଯିଏ, ସେ ବାପାଙ୍କର ଘର, ପିତାଙ୍କ ଘର ହେଉଛି ଗୁଜୁରାଟରେ। ସେ 1959 ମସିହାରେ ଭାରତ ଛାଡ଼ି ଯାଇଥିଲେ। ଆଉ ସେ ତାଙ୍କର ଯେଉଁ ବହୁତ ମିସ୍ କରନ୍ତି ବୋଲି ସେ ତାଙ୍କର ଯେଉଁ ସାକ୍ଷାତକାରରେ, ଗତକାଲି ଯେଉଁ ସାକ୍ଷାତକାର ସାମ୍ବାଦିକମାନେ ପଚାରିଥିଲେ, ସେ ତାଙ୍କୁ କହିଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ସେ ଖୁବ୍ ଶୀଘ୍ର ଭାରତ ଆସୁଛନ୍ତି ବୋଲି, ଯଦି ସୁଯୋଗ ମିଳେ ସେ ଭାରତ ଆସିବେ ବୋଲି।
ବିଲକୁଲ ବିଲକୁଲ ସତ୍ୟ, ଖୁବ୍ ଶୀଘ୍ର ଭାରତ ଆସିବେ, ଭାରତର ଅନୁଭୂତି ମଧ୍ୟ ସୁନୀତା ବଖାଣିଛନ୍ତି ଏବଂ ଯେତେବେଳେ ଭାରତ ଆସିବେ ଆମେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିବା ସୁନୀତା କ'ଣ କହୁଛନ୍ତି ଭାରତକୁ ନେଇ, ତାଙ୍କର ଭଲ ପାଇବା କେତେ ରହିଛି ଭାରତ ପାଇଁ। ଧନ୍ୟବାଦ ସତ୍ୟ ବର୍ତ୍ତମାନର ଅପଡେଟ୍ ପାଇଁ।